ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁକ୍ତାର ଅନସାରୀଙ୍କ ଶେଷକୃତ୍ୟରେ ଅସମ୍ଭବ ଭିଡ଼। ହଜାର ହଜାର ଲୋକ ସାମିଲ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଉତ୍ତରପ୍ରଦେଶ ଗାଜିପୁରରେ ଶେଷକୃତ୍ୟ ହେବ। ଶେଷକୃତ୍ୟ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଜିପୁର ଓ ଏହାର ଆଖପାଖ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାନ୍ଦା ଜିଲ୍ଲାରେ ରାଣୀ ଦୁର୍ଗାବତୀ ମେଡିକାଲ କଲେଜରେ ପୋଷ୍ଟମର୍ଟମ ପରେ ଗାଜିପୁରକୁ ଶେଷକୃତ୍ୟ ପାଇଁ ଅନସାରୀଙ୍କ ମୃତଦେହକୁ ଅଣାଯାଇଛି। 400 କିଲୋମିଟର ଦୂରରୁ ଗାଜିପୁରକୁ ଅଣାଯାଇଛି ମୃତଦେହ। ବାନ୍ଦା ଜେଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଅନ୍ତିମ ଶୋଭାଯାତ୍ରା ଚାଲିଛି। ସମର୍ଥକଙ୍କ ସହିତ ବିଭିନ୍ନ ଦଳର ରାଜନେତା ମଧ୍ୟ ଶେଷକୃତ୍ୟରେ ସାମିଲ ହୋଇଛନ୍ତି। 68 ବର୍ଷୀୟ ଅନସାରୀଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। 5 ଜଣ ଡାକ୍ତର ପୋଷ୍ଟମର୍ଟମ କରିଥିଲେ। ତେବେ ଅନସାରୀଙ୍କୁ ଜେଲରେ ସ୍ଲୋ ପଏଜନ ଦେଇ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
तमाम इन गरीब दुखियारे मजलूम लोगों के लिए, जिनके लिए वो एक बड़े सहारा थे, उनके साथ शामिल होने आए हैं और उनकी मिट्टी में हम लोग शामिल होने आए हैं। जो लोग भी इसमें राजनीति की बात कर रहे हैं, इससे घटिया ओछी बात कोई नहीं हो सकती। राजनीति का सवाल नहीं है, एक गरीबों का एक मसीहा इस गली से आज जा रहा है।